ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ମାଧ୍ୟମରେ ଅଙ୍ଗନବାଡି କର୍ମୀ ସବିତା ପାଢ଼ୀଙ୍କୁ ପ୍ରଶଂସା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗୁଣ୍ଠପଡା ପଂଚାୟତ ଖଣ୍ଡବନ୍ଧ ଗ୍ରାମର 1 ନମ୍ବର ଅଙ୍ଗନବାଡି କର୍ମୀ ଶ୍ରୀମତୀ ସବିତା ପାଢ଼ୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜର ଟ୍ୱିଟ୍ ମାଧ୍ୟମରେ ପ୍ରଶଂସା କରିଛନ୍ତି। କରୋନା ପରି ବିଶ୍ୱ ମହାମାରୀ ସମୟରେ ଅଙ୍ଗନବାଡି କର୍ମୀ ଶ୍ରୀମତୀ ସବିତା ପାଢ଼ୀ ନିଜ ପଞ୍ଚାୟତର ଲୋକମାନଙ୍କୁ ସେମାନଙ୍କ ଘର ଘର ବୁଲି ସଚେତନ କରୁଥିଲେ। ଶ୍ରୀମତୀ ସବିତା ପାଢ଼ୀ ରାତିରେ ଅକ୍ଲାନ୍ତ ପରିଶ୍ରମ କରି ଲୋକଙ୍କ ସଚେତନତା ସକାଶେ ଯାହା ସବୁ କବିତା ଲେଖୁଥିଲେ, ତାହା ମାଧ୍ୟମରେ ଅତି ସହଜ ଓ ସରଳ ଭାବରେ ଲୋକମାନଙ୍କୁ ସଚେତନ କରିବାର ଯେଉଁ ନୂତନ ପ୍ରୟାସ, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଛି।
ଆମ ଶରୀର ଭିତର କରୋନା, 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 କରୋନା।
ଯଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କାର୍ଯ୍ୟକଳାପରେ ଖୁସି ହୋଇ ନିଜର ଟ୍ୱିଟର ମାଧ୍ୟମରେ ତାଙ୍କୁ ଅନେକ ପ୍ରଶଂସା କରିଛନ୍ତି। ଏଥିପାଇଁ ଅଙ୍ଗନବାଡି କର୍ମୀ ଶ୍ରୀମତୀ ସବିତା ପାଢ଼ୀ ମଧ୍ୟ ଅତ୍ୟଧିକ ଆନନ୍ଦ ହୋଇ ଖୁସିର ଲୁହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିଛନ୍ତି। ଆଗକୁ ମଧ୍ୟ ସେ ନିଜର କର୍ତ୍ତବ୍ୟ ଜାରି ରଖିବେ। ସବୁବେଳେ ସବୁ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ନିଜର କବିତା ମାଧ୍ୟମରେ ହେଉ ଅବା ନିଜର କାର୍ଯ୍ୟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବେ। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସମସ୍ତ ସହଯୋଗ ସାହାଯ୍ୟ କରିବା ସହ ନିଜର ପଞ୍ଚାୟତ, ନିଜ ଗ୍ରାମକୁ କିଭଳି କରୋନା ମୁକ୍ତ ରଖିବେ, ତାଙ୍କର ସେ ପ୍ରୟାସ ସବୁବେଳେ ଜାରି ରଖିବେ ବୋଲି ଅଙ୍ଗନବାଡି କର୍ମୀ ଶ୍ରୀମତୀ ସବିତା ପାଢ଼ୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଦେଖିନେବା ଏନେଇ କ'ଣ ରହିଛି ପ୍ରତିକ୍ରିୟା।
ମୋ ନାଁ ଶାନ୍ତିଲତା ବେବର୍ତ୍ତା।
ଆପଣଙ୍କର ଗାଁର ଜଣେ ମହିଳା ଯିଏକି ଅଙ୍ଗନବାଡି କର୍ମୀ, ସେ ତାଙ୍କ କାମରେ ପ୍ରଶଂସା ବା କାମରେ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ପ୍ରକାଶ କରି ଉଚ୍ଚ ପ୍ରଶଂସା କରିଛନ୍ତି। ଆକୁ ନେଇ ଆପଣ କିଭଳି ଅନୁଭବ କରୁଛନ୍ତି, ଖୁସି କେତେ ହେଉଛନ୍ତି?
ଆମେ ପୁରା ଗୌରବ କରୁଛୁ। ଆମେ ବହୁତ ସାହାଯ୍ୟ କରୁଛୁ। SHG ମା ମାନେ ବହୁତ ସାହାଯ୍ୟ କରି ପ୍ରଥମରେ 2010ରେ ଆମେ SHG ଗାଁରେ ଗଢ଼ିଲୁ। ଝିଅ ବୋହୂ ଘରୁ ବାହାରୁ ନଥିଲେ, ତାଙ୍କୁ ଘରୁ ବାହାର କରି ଅଙ୍ଗନବାଡ଼ି ଧରି ଘର ଘର ବୁଲି ସଫା ଅଳିଆ ଅଜନା କାଢ଼ି ଘର ଦ୍ୱାର ବୁଲି ଅଙ୍ଗନବାଡ଼ି କବିତା ଫବିତା ସବୁ ବି କରିକିରି, କବିତା କରିକିରି ଦେଖେଇକିରି ଆମେ ବହୁତ ଏତେ ଗର୍ବିତ ହେଉଛୁ କହିବାକୁ ନାହିଁ।
ସବିତା ପାଢ଼ୀ ଯେଉଁଭଳି ରୂପରେ କାର୍ଯ୍ୟ କରୁଛନ୍ତି, ମାନେ ସଚେତନତା କରୁଛନ୍ତି, ଲୋକମାନଙ୍କୁ ଗୀତ କବିତା ମାଧ୍ୟମରେ ଉତ୍ସାହିତ କରୁଛନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି, ଆପଣ ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ ଆମେ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛୁ, ବହୁତ ପ୍ରଶଂସା ଜଣାଉଛୁ। ଆମ ଗାଁରେ ଗୋଟେ ଝିଅ ଲୋକଟେ ଅଙ୍ଗନବାଡ଼ିରେ ରହିଲା, ରହିକିରି ଆମେ ତାଙ୍କ ପଛରେ ଗୋଡ଼ଉଛୁ, ତାଙ୍କେ ଆମ ପଛରେ ଗୋଡ଼ଉଛନ୍ତି। କେଉଁଟା ଅସୁବିଧା ପଡ଼ିବ ଆମ SHG ମା ପାଖକୁ ଧାଉଁଛନ୍ତି, ମାଉସୀ ନହେଲେ ଅପା ମା ଆଉ କ'ଣ ହେଲା, ଏମିତି ଲୋକ ଶୁଣୁନାହାନ୍ତି, କେମିତି ସଚେତନ କରିବା ବୋଇଲେ ଆମେ ଧାଉଁଛୁ ତାଙ୍କ ତୁଲେ, ତାଙ୍କୁ ଗୋଡ଼ଉଛୁ। ସିଏ ବି ଏ ବିଷୟରେ ସବୁ ଭବିଷ୍ୟ ପଟା କରିକିରି କବିତା ଲେଖି ବହୁତ ପ୍ରଶଂସା ପାଉଛି, ନବୀନ ପଟ୍ଟନାୟକଠୁ ପ୍ରଶଂସା ପାଉଛି ସବୁ। ଆମର ଏତେ ଗର୍ବ, ଆମ ଗାଁ ପାଇଁ ଏତେ ଖୁସି ଲାଗୁଛି କହିବାକୁ ନାହିଁ।
ମୁଁ ଅଜିତ କୁମାର ପାଢ଼ୀ, ସବିତା ପାଢ଼ୀଙ୍କ ଭାଇ।
ସବିତା ପାଢ଼ୀ ଯେଉଁଭଳି ରୂପରେ ନିଜର କାର୍ଯ୍ୟ ପରିଚାଳିତ କରୁଛନ୍ତି କୋଭିଡ କରୋନା ସମୟରେ, ଏହି ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟରେ ଶତମୁଖ ହୋଇଛନ୍ତି ବା ତାଙ୍କ କାର୍ଯ୍ୟକୁ ସନ୍ତୁଷ୍ଟ ହୋଇକି ସେ ଉଚ୍ଚ ପ୍ରଶଂସା କରିଛନ୍ତି ଟ୍ୱିଟ୍ ମାଧ୍ୟମରେ। ଆପଣ ଭାଇ ହିସାବରେ ସବିତା ପାଢ଼ୀଙ୍କ କାମକୁ ନେଇକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ପ୍ରଥମରେ all are proud of her. ମୁଖ୍ୟମନ୍ତ୍ରୀକୁ ମୋର ଅନ୍ତରର ଶୁଭେଚ୍ଛା ବି ଜଣାଉଛି। ବାଚସ୍ପତି ମଧ୍ୟ, ମାନ୍ୟବର ବାଚସ୍ପତି ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ହୃଦୟ ସହିତ କୃତଜ୍ଞତା ଜଣାଉଛୁ। ଆଉ ଆମେ ବହୁତ ଖୁସି, ଆମ ପାଇଁ ଆମର ଏ ଛୋଟ ଗାଁରୁ ପଲ୍ଲୀରୁ ଦିଲ୍ଲୀ ଗଲା ପରି ଆମର ଏତେ ବଡ଼ ଯାତ୍ରା, ଆମେ ବି ବିଶ୍ୱାସ କରିପାରୁନୁ ଯେ ସିଏ ମାନେ ସବିତା ପାଢ଼ୀ କେମିତି ଛୋଟ ଛୋଟ ଏତେ ବଡ଼ ସ୍ୱପ୍ନକୁ ସାକାର କରିପାରିଲେ। ଆଉ ଭଗବାନ ତାଙ୍କୁ ସାହା ହୁଅନ୍ତୁ କି ସେ ତାଙ୍କର ଜୀବନରେ ତାଙ୍କ କାର୍ଯ୍ୟଦକ୍ଷତା ଆଉ ଏଇ ଯେଉଁ ସର୍ଭିସଟାକୁ ସବୁ ମାନେ ସବୁବେଳେ ପ୍ରଦାନ କରିଥାନ୍ତୁ ଆଉ ସବୁବେଳେ ଏଇ ଗୌରବ ଆମ ପାଇଁ ଆଣୁଥାନ୍ତୁ। ଆଉ ଆମେ ବହୁତ ଖୁସି ଅଛୁ, ଆମ ପରିବାର ଲୋକ ବହୁତ ଖୁସି ଅଛି। ଆଉ ଯେଉଁ ସମୟରେ ଯେଉଁ ସହଯୋଗ ଦରକାର ଆମେ ତାଙ୍କ ପାଇଁ କରିବୁ।
ମୋ ନାଁ ଗୋଲାପ ପାଢ଼ୀ। ଗୋଲାପ ପାଢ଼ୀ।
ଆପଣ ସବିତା ପାଢ଼ୀଙ୍କର କ'ଣ ହେବେ?
ମା।
ଆପଣ ଯେହେତୁ ଆପଣଙ୍କର ଝିଅ ଆଜି ଉଚ୍ଚ ପ୍ରଶଂସାର ପାତ୍ରୀ ହୋଇପାରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଟ୍ୱିଟ୍ କରିଛନ୍ତି, ତା ସହିତ ସୂର୍ଯ୍ୟନାରାୟଣ ପାତ୍ର ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଆକୁ ନେଇ ଆପଣ କ'ଣ କହିବେ?
ମୋର ବହୁତ ଗର୍ବ। ଝିଅ ମୋ କୋଭିଡ଼ ବିଷୟରେ 6-7 ମାସ ହେଲା ବୁଲିକିରି ରାଲି କରିକିରି ଗୀତ ମାଧ୍ୟମରେ କରୋନା ବିଷୟରେ ଗୀତ ଲେଖିକିରି, କବିତା ଲେଖିକିରି କରୋନା ପାଇଁ ସେ ବହୁତ ବୁଲି କହୁଛି ଯେ ଏସବୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଝିଅ ଆମର ଗୀତ କବିତା ଲେଖିକିରି କରୋନା ପଞ୍ଚାୟତ ଯାକ ବୁଲି ବୁଲିକିରି କହୁଛି।
ଆଉ ଇଏ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିବାରୁ ମୁଁ ବହୁତ ଖୁସି।
ମୋ ନାମ ନୃସିଂହ ପ୍ରସାଦ ପାଣିଗ୍ରାହୀ। ମୁଁ ଅଙ୍ଗନବାଡ଼ି କର୍ମୀ ଖଣ୍ଡବନ୍ଧ 1 ଶ୍ରୀଯୁକ୍ତ ଶ୍ରୀମତୀ ସବିତା କୁମାରୀ ପାଢ଼ୀଙ୍କ ସ୍ୱାମୀ ଅଟେ। ତାଙ୍କୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ଟ୍ୱିଟ୍ କରିଥିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସବିତା କୁମାରୀ ପାଢ଼ୀଙ୍କୁ ମୁଁ ମଧ୍ୟ କହୁଛି, ଆଗକୁ କିପରି ଏଭଳି ସଚେତନ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଦେଶବାସୀ ସେଥିପାଇଁ ବୋଲି ସଚେତନ ହୁଅନ୍ତୁ।
ନାମ ଦେବାଶିଷ ପାଣିଗ୍ରାହୀ। ମୁଁ ଶ୍ରୀମତୀ ସବିତା କୁମାରୀ ପାଢ଼ୀଙ୍କ ପୁଅ। ଆଉ
ମୁଖ୍ୟମନ୍ତ୍ରୀ ଆପଣଙ୍କ ମାଙ୍କୁ ଟ୍ୱିଟ୍ କରିକି ଉଚ୍ଚ ପ୍ରଶଂସା କଲେ, ତା ସହିତ ବାଚସ୍ପତି ମଧ୍ୟ ଗୋଟିଏ ଗ୍ରୁପରେ ହ୍ୱାଟ୍ସଆପ୍ ଯୋଗେ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। ଆକୁ ନେଇ ଆପଣ ପୁଅ ହିସାବରେ କେତେ ଗର୍ବ ଏବଂ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୋର ସାଦର ପ୍ରଣାମ ଜଣାଉଛି। ଆଉ ମୁଁ ଆଜି ବହୁତ ଖୁସି ଯେ ମୋ ମା ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ମୁଁ କେବେ ମଧ୍ୟ ଭାବିନଥିଲି ଏ ପର୍ଯ୍ୟନ୍ତ ତାଙ୍କେ ପହଞ୍ଚି ପାରିବେ। ତାଙ୍କେ ବହୁତ ପରିଶ୍ରମ କରୁଥିଲେ, ରାତି 12ଟା ପର୍ଯ୍ୟନ୍ତ ବସିକି ତାଙ୍କେ ଲେଖିବେ, ସକାଳୁ ବହୁତ କାମ କରିବେ, ଆମକୁ ସ୍କୁଲ ପଠେଇବେ, ଘର କାମ କରିବେ, ଆଉ ରାତିକି ଆସିକି ପୁଣି ଲେଖିବେ, ଆଉ ସକାଳୁ ପୁଣି ତାଙ୍କେ ବାହାରି ଯିବେ ତାଙ୍କର କାମକୁ। ମୁଁ ବହୁତ ଖୁସି ଅଛି ବର୍ତ୍ତମାନ।
ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ନେଇକି ଆପଣ କ'ଣ କହିବେ?
ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛି, ଗର୍ବ ଅନୁଭବ କରୁଛି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ ଜଣାଉଛି। ଆଉ ମୁଁ ଏମିତି ଯେଉଁ କାମ ମାର୍ଚ୍ଚ ମାସରୁ କରି ଆସିଥିଲି, ଦୀର୍ଘ 7 ମାସ ହେଲା, ମୋତେ ଆଜି ସବୁ ପରିଶ୍ରମର ଫଳ ମିଳିଗଲା ବୋଲି ମୁଁ ଆଜି ଆନନ୍ଦରେ ଆଜି ମୋ ଆଖିରୁ ଲୁହ ବାହାର କରୁଛି।
କିଭଳି ରୂପରେ ଆପଣ ଲୋକମାନଙ୍କୁ ସଚେତନତା କରୁଥିଲେ?
ମୁଁ ରାତିରେ କବିତା ଲେଖୁଥିଲି। ଯେଉଁ ଟାଇପ୍ର କବିତା ଲେଖିଲେ ଲୋକମାନେ ସଚେତନ ହେବେ, ପ୍ରତ୍ୟେକ ଲୋକଙ୍କ ପାଇଁ ଅଲଗା ଅଲଗା କବିତା ଥାଏ ସଚେତନ ହେବା ପାଇଁ, ତେଣୁକରି ମୁଁ ସେ କବିତା ଲେଖିକି ଯାଇ ସକାଳୁ ତାଙ୍କ ଦୁଆରରେ ଗାଇକି ତାଙ୍କୁ ବୁଝାଉଥିଲି।
ମୁଖ୍ୟମନ୍ତ୍ରୀ ଯେଉଁଭଳି ରୂପରେ ଆପଣଙ୍କୁ ଶୁଭେଚ୍ଛା ଜଣାଇଲେ, ଉଚ୍ଚ ପ୍ରଶଂସା କଲେ, ସେ ସମୟର ମୁହୂର୍ତ୍ତ ଆପଣ କିଭଳି ଥିଲା?
ବହୁତ ଆନନ୍ଦଦାୟକ ଥିଲା। ଖୁସିରେ ମୋ ଆଖିରୁ ଲୁହ ଦି ଟୋପା ଖସିଗଲା। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେଲି। ମୁଁ କେବେ ଭାବିନଥିଲି ଯେ ମୋର ପରି ଜଣେ ସାର୍ ଅଙ୍ଗନବାଡି କର୍ମୀକି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ପ୍ରଶଂସା ଜଣାଇବେ ବୋଲି।
ଆପଣଙ୍କ ଅଞ୍ଚଳରେ ଲୋକମାନେ କିଭଳି ରୂପରେ ସଚେତନ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ସଚେତନ ଅଛନ୍ତି। ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତ ଦିନେ କଣ୍ଟେନମେଣ୍ଟ ଜୋନ୍ ଥିଲା, ଯେତେବେଳେ ଗଞ୍ଜାମ ଜିଲ୍ଲା ହୁ ହୁ କରୋନା ବଢ଼ି ଚାଲିଥିଲା। ଆଜି ସେସବୁ ନାହିଁ। ଆମେ ସେ ସମୟରେ ମୁଁ କେବଳ ମୋ ନିଜ ଗାଁ ନାହିଁ, ପଞ୍ଚାୟତ ସାରା ଯାଇକି ମୁଁ ସଚେତନ କରିଛି, ପ୍ରତ୍ୟେକ ଗାଁକୁ ବୁଲି ବୁଲିକି ସଚେତନ କରିଛି।
ଆପଣ ଯେହେତୁ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛନ୍ତି, ଗୋଟେ ଗୀତଟିଏ ଦର୍ଶକମାନଙ୍କ ପାଇଁ କୁହନ୍ତୁ।
ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି, କରୋନା ସଙ୍ଗେ ଲଢ଼ିବା ଆମେ, କରୋନା ସଙ୍ଗେ ଲଢ଼ିବା ଆମେ, ଜୀବନ ରକ୍ଷା ପାଇଁ, ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି। ସଚେତନ ହୋଇବା, ରୋଗକୁ ଦୂରେଇବା, ସଚେତନ ହୋଇବା, ରୋଗକୁ ଦୂରେଇବା, ସୁରକ୍ଷା ପାଇଁ ଘର ଭିତରେ ଆମେ ସବୁ ରହିବା, ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି, ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି। ଦିନକୁ 6 ଥର ହାତକୁ ସଫା କର, ହାତ ଧୋଇଲେ ରୋଗ ଭୂତାଣୁ ଲାଗିବନି ନଜର, ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି।
ଗଞ୍ଜାମ ଜିଲ୍ଲା ଆସିକାରୁ କେ ରୁଦ୍ରପ୍ରସାଦ ଆଚାରୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.